ଗଣେଶ ବିସର୍ଜନ ବେଳେ ହୁତୁ ହୁତୁ ହୋଇ ଜଳିଗଲା ମେଢ଼। ଆଉ ବିସର୍ଜନ ପୂର୍ବରୁ ଜଳି ପୋଡ଼ି ପାଉଁଶ ହୋଇଗଲା ଗଣେଶଙ୍କ ପ୍ରତିମା। ତେବେ କାହିଁକି ଘଟିଗଲା ଏତେ ବଡ଼ ଅଘଟଣ, ଯାହା ପାଇଁ ଅଧା ରାସ୍ତାରେ ଜଳିଗଲା ଗଣେଶଙ୍କ ପ୍ରତିମା? କ'ଣ ପୂଜାରେ ରହିଯାଇଥିଲା କି କୌଣସି ତ୍ରୁଟି? ଦର୍ଶକ ବନ୍ଧୁ, ଡିଜେ ଗୀତ ସାଙ୍ଗକୁ ବାଜା ବାଣରେ କମ୍ପି ଉଠୁଥିଲା ପୁରା ଅଞ୍ଚଳ। ଆଉ ତାରି ଭିତରେ ରଙ୍ଗବତୀ ଗୀତରେ ନାଚି ନାଚି ଆଗେଇ ଚାଲିଥିଲା ମେଢ଼। ହେଲେ ହଠାତ୍ ସେଇ ଭିଡ଼ ଭିତରେ ଘୁ ଘୁ ହୋଇ ଜଳିଗଲା ନିଆଁ। ଆଉ ସେଇ ନିଆଁକୁ ଡରି ଭୟରେ ଥରି ଉଠିଥିଲା ପୁରା ଅଞ୍ଚଳ। ହଁ ଦର୍ଶକ ବନ୍ଧୁ, ଗଣେଶ ପୂଜାର ମଜା ମାହୋଲ ଭିତରେ ବିସର୍ଜନ ପାଇଁ ଆଗେଇ ଆସିଥିଲେ ସମସ୍ତେ। ବାଜା ବାଣ ସାଙ୍ଗକୁ ଡିଜେ ଗୀତର ତାଳରେ ମଜି ଯାଇଥିଲେ ସମସ୍ତେ। କିନ୍ତୁ ହଠାତ୍ ସେଇ ଭିଡ଼ ଭିତରେ ଯେମିତି ସବୁକିଛି ବଦଳି ଯାଇଥିଲା। ଆଉ ଦେଖୁ ଦେଖୁ ହୁତୁ ହୁତୁ ହୋଇ ଜଳିବାକୁ ଆରମ୍ଭ କରିଦେଇଥିଲା ସେହି ଗଣେଶଙ୍କ ପ୍ରତିମା, ଯାହାକୁ ଦେଖିବା ପରେ ଭିଡ଼ରେ ଜମା ହୋଇଥିବା ଲୋକଙ୍କ ମନରେ ଖେଳି ଯାଇଥିଲା କୋକୁଆ ଭୟ। ଆଉ ସମସ୍ତଙ୍କ ମନରେ ଉଙ୍କି ମାରୁଥିଲା ସେହି ପ୍ରଶ୍ନ, କାହିଁକି ଲାଗିଲା ନିଆଁ ଆଉ କାହିଁକି ଘଟିଗଲା ଏତେ ବଡ଼ ଅଘଟଣ? କ'ଣ ପୂଜା କର୍ମରେ ରହିଯାଇଥିଲା କି କୌଣସି ତ୍ରୁଟି, ଯେଉଁ କାରଣ ପାଇଁ ବିସର୍ଜନ ପୂର୍ବରୁ ଅଧା ବାଟରେ ଜଳିଗଲା ଗଣେଶଙ୍କ ପ୍ରତିମା? ସୂଚନା ଅନୁଯାୟୀ, ବିସର୍ଜନ ପାଇଁ ମେଢ଼ ନଗର ପରିକ୍ରମା କରିବା ବେଳେ ଗଣେଶଙ୍କ ନିକଟରେ ଲାଗିଥିବା ଦୀପ ଓ ଧୂପର ନିଆଁର ଝୁଲ ଖସିବାକୁ ଲାଗିଥିଲା। ଆଉ ସେଇ ନିଆଁ ପଡ଼ି ତଳେ ପଡ଼ିଥିବା କାର୍ପେଟଟି ଜଳିବାକୁ ଲାଗିଥିଲା। ଆଉ କ୍ଷଣିକ ଭିତରେ ନିଆଁର ପ୍ରକୋପ ବଢ଼ିଯାଇଥିଲା। ତେବେ ଏମିତି ଏକ ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଗଣେଶ ନଗର ଦ୍ୱିତୀୟ ଲାଇନରେ ହୋଇଥିବା ଗଣେଶ ପୂଜାର ଆଜି ଭସାଣି ପାଇଁ ମେଢ଼ ନଗର ପରିକ୍ରମା କରିବା ବେଳେ ଗଣେଶଙ୍କ ନିକଟରେ ଲାଗିଥିବା ଦୀପ ନିଆଁ ଝୁଲ ପଡ଼ି କାର୍ପେଟଟି ଜଳିବାକୁ ଲାଗିଥିଲା। ନିଆଁର ଝାସ ଦେଖି ସମସ୍ତେ ଏକ ବଡ଼ ଅଘଟଣ ହେବା ନେଇ ଆଶଙ୍କା କରିଥିଲେ ମଧ୍ୟ ସ୍ଥାନୀୟ ଯୁବକମାନେ ତୁରନ୍ତ ନିଆଁକୁ ଆୟତ୍ତ କରିଦେଇଥିଲେ। ଆଉ ଏହାପରେ ଭସାଣି ମେଢ଼ ସ୍ୱାଭାବିକ ଭାବେ ନଗର ପରିକ୍ରମା କରିବା ସହିତ ବିସର୍ଜନ ମଧ୍ୟ ହୋଇଥିଲା। ସ୍ଥାନୀୟ ଯୁବକଙ୍କ ଉପସ୍ଥିତି ବୁଦ୍ଧି ଏବଂ ସାହସ ଯୋଗୁଁ ଏତେ ବଡ଼ ଅଘଟଣକୁ ରୋକାଯାଇ ପାରିଥିବାରୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।